ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ରାଉତ ବ୍ଲଗର। ତ ଚାଲ, ଏବେ ଗାଧେଇକି ରେଡ଼ି। ତ ଚାଲ, ମନ୍ଦିର ବୁଲେଇକି ଦେଖେଇବି।
ମୁଁ ଚିତା ଲଗେଇଦେଲି ଏଠି। ଚିତା ଲଗେଇକି ଏବେ ଚାଲିଲେ ଦର୍ଶନ କରିବା ପାଇଁ। ତ ଚାଲ, ଆଜି ମୁଁ ଡୁବକି ଲଗେଇଦେଲି, ହେଲା, ଗାଧେଇଦେଲି, କାହିଁକିନା ମୁଁ ପ୍ରୟାଗରାଜରେ ପ୍ରଥମ ଥର ଆସିକି ଗାଧେଇଥିଲି, ତାପରେ ଆଉ ଗାଧେଇ ନଥିଲି। ତ ଏଇଠି ଆଜି କାଶୀ ବିଶ୍ୱନାଥ, ମାନେ ଏଇଟା ଗଙ୍ଗା ଘାଟରେ ଗାଧେଇଦେଲି, ବହୁତ ବଢ଼ିଆ ଲାଗିଲା। ଚାଲ, ଏବେ ଦର୍ଶନ କରିତେ। ଗୋଟେ ନନାକୁ ପଚାରିଲେ ଯେ ଭାଇ, ଏତେ ଭିଡ଼ ଅଛି, ତ ସର୍ଟକଟ୍ ମାନେ VIP pass କରିବା ପାଇଁ କେତେ ଟଙ୍କା ଲାଗିବ? ତ କହିଲେ କାଶୀ ବିଶ୍ୱନାଥ ଆଉ କାଳ ଭୈରବ ଦର୍ଶନ କରିକି ଦେଖେଇବେ ତ VIP ପାସ୍ରେ 2500 ଟଙ୍କା ପାର୍ ହେଡ଼୍। ତ ଭାଇ ଡରିଗଲି। ତ ଆଉ କେବେ ଗୋଟେ ଆସିକି ଦର୍ଶନ କରିବା। ମାନେ ଜଣେ ଜଣେ ସିଙ୍ଗଲ ସିଙ୍ଗଲ ଯାଇକି ଦର୍ଶନ କରିବ ତ ମିନିମମ୍ 10 ଘଣ୍ଟାରୁ ଅଧିକା। ତ ସେଇଥିପାଇଁ ଚାଲ, ଆଗରେ ମନ୍ଦିର ଚାରିକଡ଼ ବୁଲିକି ଦେଖିବା। ଏଲି ଦର୍ଶନ ହେଇଗଲା ଗଙ୍ଗା ବାବାଙ୍କ ଦର୍ଶନ। ଏଇଠି ବାବା ଗୋଟେ ଅଛନ୍ତି, ତାଙ୍କୁ ଦର୍ଶନ କରିଦେଲେ, ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ, ଆହୁରି ବହୁତ କିଛି ଦର୍ଶନ କରିବାର ଅଛି। ଏତେ ଭିଡ଼, ବିଶ୍ୱାସ କରନ୍ତୁ ଭାଇମାନେ, ଏତେ ଭିଡ଼, ମାନେ ଚାଲିକି ଯିବା ପାଇଁ ରାସ୍ତା ନାହିଁ। ଦେଖନ୍ତୁ ପଛଆଡ଼େ ଦେଖିପାରୁଥିବେ।
ତ ଭାଇମାନେ, ଦେଖିପାରୁଥିବେ କେତେ ନାଗା ସାଧୁ, ମାନେ ଯେତିକି ବି ପ୍ରୟାଗରାଜରେ ଥିଲେ ସବୁ, ଯେତେବେଳେ ପ୍ରୟାଗରାଜ ସରିଗଲା ତ ଆସିକି ଏଇଠି ହିଁ ଅଛନ୍ତି। ଦେଖନ୍ତୁ, ବହୁତ ସାଧୁ ଅଛନ୍ତି, ମାନେ ଗଣିକି ସାରିପାରିବେନି, ଏତେ ବାବା ଅଛନ୍ତି। ତ ସବୁ ଲଙ୍ଗଳା ବାବା ଅଛନ୍ତି, ଦେଖିପାରୁଥିବେ। ଆଉ ସବୁ ଘଣ୍ଟା ଫଣ୍ଟା ପିନ୍ଧିକି ପୁରା ମଡ଼ର୍ଣ୍ଣ ଯୁଗର ସଡ଼ନ କଥା ବାବା ମୋତେ ଲାଗୁନି, ପୁରା ଘଣ୍ଟା ଘଣ୍ଟା ପିନ୍ଧିକି ମାନେ ଅଲଗା ପ୍ରକାର ଲାଗୁଛି। ଦେଖିପାରୁଥିବେ ବାବା ଡିଜାଇନ୍ ମାନେ ଅଲଗା ପ୍ରକାର। ଦେଖ, ପୁରା ରେମନବାଡ଼ା ଚଷମା ଲଗେଇକି, ମାନେ ଦେଖନ୍ତୁ, ଇଆଡ଼େ ବି ଦେଖନ୍ତୁ, ଚଷମା ଲଗେଇକି ଘଣ୍ଟା ଫଣ୍ଟା ଦେଖିକି ମା ଟାଇମ୍ ଦେଖୁଛନ୍ତି। ଦେଖ, ମାନେ ପୁରା ଅଲଗା ପ୍ରକାର ବାବା ଅଛନ୍ତି ସବୁ ଏଇଠି।
ବିଶ୍ୱନାଥ ମନ୍ଦିର ଦର୍ଶନ କରିବା ପାଇଁ କେତେ ଭିଡ଼ ଦେଖ। ତ ମାନେ ଚାଲିବା ପାଇଁ ବି ରାସ୍ତା ନାହିଁ ଆଉ ମୋବାଇଲ ବି ଚାର୍ଜ ନାହିଁ, ମାନେ ସବୁଆଡ଼େ।
କରିଦିଅ ନା ଭାଇ, କି ପାଇଁ କାନ୍ଦୁଛ?
ଧରିକି ଚାଲ, ଯେମିତି ପ୍ରୟାଗରାଜରେ ଧରିକି ଚାଲିଥିଲ ସେଇଭଳିଆ ଧରିକି ଚାଲ।
ନା, ଆମେ ଡରିବାନି।
ହଜିଗଲେ ମୋବାଇଲ ନଥିବ। ନା ନା, ଇଆଡ଼େ ଆସ। ନା ନା, କାଳ ଭୈରବ ସିଆଡ଼େ ରହିଲା। ଆମେ ମେନ୍ ମନ୍ଦିରକୁ ଆଗକୁ ଟିକେ ପହଞ୍ଚିଯିବା, ତାପରେ ଯାହା ହବ। ଜୟ ହୋ, ହର ହର ମହାଦେବ। ସାର୍, କେମିତି ଲାଗିଲା ଦର୍ଶନ କରି? ନାଙ୍ଗା ବାବାଙ୍କୁ ଦର୍ଶନ କରିକି ମୁଣ୍ଡରେ ଏମିତି ଲଗେଇଦେଲେ ନା, ବିଭୂତି ପୁରା ଲଗେଇଦେଲେ।
ଟାଣି ଟାଣି ନେଇ ଆସିଲା ସେ, ଓହ୍ଲେଇ ପଡି ଟାଣି ନେଇ ଆସିଲା, ଲଗେଇ ଦଉଛନ୍ତି।
ପଇସା ଦେଖୁଛ ନା କେମିତି ଗାଧା ହେଇଛି?
ହଁ, ବହୁତ ପଇସା ଗାଧା ହେଇଛି।
ତ ଚାଲ।
ଓହ୍ଲେଇ ପଡି ଟାଣି ଆସିବ ଭାଇ।
ମାନେ ସେମାନେ ଆସ କହୁଛନ୍ ନା?
ହଁ, ଆସ।
ଜଣକୁ ପଚାରିଲେ କି ଆଉ କେତେ ଭିଡ଼ ହେଇଛି ନା, ସେ କହିଲେ ଭାଇ, ମୁଁ ସକାଳ 5ରୁ ଲାଇନ୍ ଲଗେଇଛି, ଏବେ ଯାଇକି ଦର୍ଶନ କରିକି ଆସିଲି। ମାନେ ଚିନ୍ତା କରନ୍ତୁ, 8 ଘଣ୍ଟା 10 ଘଣ୍ଟା ଲାଇନ୍ରେ ଲୋକ ଛିଡ଼ା ହେଇଛି। ଭାଇ, କେତେ ଭିଡ଼ ପଛଆଡ଼େ। ପହଞ୍ଚିଛେ, ମାନେ ଏତେ ଯେ କାଠ ପୋଡ଼ା ହେଉଛି ଯେ ଏଇଠି ଯେଉଁମାନଙ୍କ ଆଉ ପୋଡ଼ା ହେଉଛି, ତ ଦେଖିପାରୁଥିବେ ପଛଆଡ଼େ ସବୁ କାଠ, ମାନେ ଏଇଠି ସବୁ ୱେଟ୍ କରିକି ସବୁ ବିକ୍ରି କରାହୁଏ ବୋଧେ ଲାଗୁଛି। ଯିଏ ଯେତେ କାଠରେ ପୋଡ଼ିକି ପାରିଲା। ଆଉ କେତେ କାଠ, ମାନେ ବହୁତ କାଠ। ତ ଚାଲ ଦେଖିବା। ତ ଦେଖ, କାଠ ନେଇକି ଯାଉଛନ୍ତି।
ତ ଚାଲନ୍ତୁ ଭାଇମାନେ, ଦେଖେଇବି ଆପଣଙ୍କୁ କେମିତି ଆମ ବାରାଣସୀରେ କେମିତି ପୋଡ଼ା ହେଉଛି, ମାନେ ସବୁବେଳେ ହିଁ ପୋଡ଼ା ହେଉଛି ହେଲା।
ଚାଲ ଦେଖିବା।
ତ ଦେଖେଇବି, ଆପଣମାନେ ଜାଣିନଥିବେ କେମିତି ପୋଡ଼ା ହେଉଛି। ତ ପୁରୀରେ ଯେମିତି ସ୍ୱର୍ଗଦ୍ୱାରରେ ପୋଡ଼ା ହୁଏ, ତ ସେଇ ଟାଇପ୍ର, ମାନେ ଟୋଟାଲି ବନ୍ଦ ହିଁ ହୁଏନି, ସବୁବେଳେ ପୋଡ଼ା ହୁଏ। ତ ଦେଖାଉଛି, ଚାଲନ୍ତୁ। ତ ଦେଖିପାରୁଥିବେ କେମିତି ପୋଡ଼ା ହେଉଛି, ମାନେ ନିଆଁ ସବୁବେଳେ ଜଳୁଛି, ମାନେ ବନ୍ଦ ହିଁ ହେବାର ଚାନ୍ସ ନାହିଁ। ତ ଦେଖେଇବି ଚାଲନ୍ତୁ କେମିତି ଏଇଠି ସିରିଏଲ ବାଇ ସିରିଏଲ ପୋଡ଼ା ହେଉଛି। ତ ଦେଖିପାରୁଥିବେ, ସିରିଏଲରେ ଗୋଟେ ଏଇଠି ଅଛି, ତ ଏଇଠି ପୋଡ଼ା ହବ।
ଭାଇମାନେ, ଆମେ ଯାଉଛେ 4 ନମ୍ବର ଗେଟ୍, ଯେଉଁଟାକି ଦର୍ଶନ କରିବା ପାଇଁ ମନ୍ଦିର ତ କାଶୀ ବିଶ୍ୱନାଥ ମହାଦେବଙ୍କୁ। ତ ଚାଲ, ଆମେ ଆହୁରି ବହୁତ ଚାଲିକି ଯିବାକୁ ପଡ଼ିବ। ତ ମୋତେ ଲାଗୁଛି କେତେ କିଲୋମିଟର ତ ଜାଣିନି, ଚାଲ ଦେଖାଉଛି। ଗଳିରେ ଯିବାକୁ ପଡ଼ିବ। ଦେଖ କେମିତି ପୁରା ଛୋଟ ଗଳି, ଯିବା ଆସିବା ପାଇଁ ବହୁତ ଅସୁବିଧା। ମାନେ ଏଇଠି ସବୁ ଡେଡ୍ ବଡି ଫେଡ୍ ବଡି ଆସନ୍ତି ପୋଡ଼ିବା ପାଇଁ। ତ ଏଇ ରାସ୍ତାରେ କେତେ ଲାଇନରେ ଛିଡ଼ା ହେଇଛନ୍ତି। ମାନେ ମୁଁ ପଚାରିଲି, କହିଲେ 4-5 ଘଣ୍ଟା ହେଲା ଆଜି ଲାଇନରେ ଛିଡ଼ା ହେଇଛି। ତ ମାନେ ବହୁତ ଲମ୍ବା ଲାଇନ୍। ମାନେ ଇଆଡ଼େ ଲାଇନରେ ଛିଡ଼ା
बहुत भाई हम अभी और 4 नंबर गेट
ଚାଲନ୍ତୁ, ଆଜି ମନ୍ଦିର ଦର୍ଶନ କରିକି ତାପରେ ପଳେଇବା।
ଚାଲ ଦେଖ।
ତ ଭାଇମାନେ, ଦେଖିପାରୁଥିବେ ମନ୍ଦିର ସାମ୍ନାରେ କେତେ ଭିଡ଼, ପୁରା ଲାଇନରେ ଛିଡ଼ା ହେଇଛନ୍ତି। ମାନେ ଲୋକମାନେ ଘଣ୍ଟେ 2 ଘଣ୍ଟା କି ସବୁ 8 ଘଣ୍ଟା 9 ଘଣ୍ଟା ଧରିକି ଛିଡ଼ା ହେଇଛନ୍ତି। ତ ଚାଲନ୍ତୁ, ଆପଣଙ୍କୁ ବୁଲେଇକି ଦେଖେଇବି ମନ୍ଦିର ସାମ୍ନାରେ। ତ ଦେଖନ୍ତୁ, ମାନେ ଯେମିତି ଆମର ପ୍ରୟାଗରାଜରେ ସବୁ ଦର୍ଶନ କରିବା ପାଇଁ ଆସିଥିଲେ, ତ ସବୁ ଆସିକି ଏଇଠି ବାରାଣାସୀରେ ଦର୍ଶନ କରୁଛନ୍ତି। ତ ଯେମିତି ଅଯୋଧ୍ୟାରେ ବି ଭିଡ଼ ଥିଲା, ସେମିତି ଏଇଠି ବି ଭିଡ଼ ଅଛି। ମାନେ ବିଶ୍ୱାସ କରିପାରିବେନି, ମାନେ ପାଦ ପକାଇବା ପାଇଁ ବି ଜାଗା ନାହିଁ, କାହିଁକିନା ବହୁତ ଛୋଟ ଜାଗାଟା, ତ ଦର୍ଶନ କରିବା ପାଇଁ ଲୋକ ପ୍ରବଳ। ତ ସେଇଥିପାଇଁ ଯେଉଁ ଭାଇମାନେ ଆସିବେ, ତ ଲେଟ୍ରେ ଆସନ୍ତୁ, ଦର୍ଶନ କରିକି ଯିବେ। ନହେଲେ ଆପଣମାନେ ଭିଡ଼ରେ ଟୋଟାଲି 8 ଘଣ୍ଟା 9 ଘଣ୍ଟା ଧରିକି ଛିଡ଼ା ହେବାକୁ ପଡ଼ିବ। ତ ସେଇଥିପାଇଁ ଚାଲନ୍ତୁ, ବୁଲିକି ଦେଖିବା। ତ ଦେଖିପାରୁଥିବେ ଭାଇମାନେ, ଆମେ ମନ୍ଦିର ସାମ୍ନାରେ ଆସିକି ପହଞ୍ଚିଛେ। ତ ମନ୍ଦିର ଗେଟ୍ ପୁରା ବନ୍ଦ ଅଛି, ମାନେ ସିରିଏଲରେ ଭାଇମାନେ 8 ଘଣ୍ଟା 9 ଘଣ୍ଟା ଧରିକି ସବୁ ଛିଡ଼ା ହେଇଛନ୍ତି। ତ ଏଥର ଆମକୁ ଦର୍ଶନ ମିଳିବନି। ତ ଚାଲନ୍ତୁ, ଆଜିକା ବ୍ଲଗ୍ଟା ଏଇଠି ସମାପ୍ତ କରିବା। ତ ପୁଣି ଥରେ ଆଉ ଥରେ ଆସିଲେ ଆପଣଙ୍କୁ ବୁଲେଇକି ଦେଖେଇବି। ତ ଚାଲନ୍ତୁ, ଜୟ ଜଗନ୍ନାଥ।